Hi everyone, welcome to Pramod Classes. ତ ଏ ଭିଡ଼ିଓ ଡିସ୍କସ୍ କରିବା Indian polity part second and part first ମୁଁ ଅଲରେଡ଼ି ଯେଉଁଟା ଡିସ୍କସ୍ କରିସାରିଥିଲି and part second making of the constitution ପଢ଼ିବା ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ ଏଇଟା। ତ ତାକୁ ନିହାତି ଭାବରେ ଦେଖିବେ and one or two time ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ଫାର୍ଷ୍ଟ ଯେଉଁ ମେକିଂ ଅଫ୍ କନଷ୍ଟିଟ୍ୟୁସନ୍ ହେଲା, କନଷ୍ଟିଟ୍ୟୁସନ୍ ମେକିଂ ପାଇଁକି ଆପଣଙ୍କର ଗୋଟେ ମୁଖ୍ୟ କମିଟି ଥିଲା ଆଣ୍ଡ ସେ କମିଟି ଥିଲା ଆପଣଙ୍କର drafting committee. Okay, so drafting committee ଯେଉଁଟା ଆପଣ କହୁଛନ୍ତି, ଡ୍ରାଫ୍ଟିଂ କମିଟି ଥ୍ରୁରେ ଗୋଟେ ଡ୍ରାଫ୍ଟ ତିଆରି ହେଲା। ଆଣ୍ଡ ଏଇ ଯେଉଁ ଡ୍ରାଫ୍ଟିଂ କମିଟି କହୁଛନ୍ତି, it is a seven member body committee, okay, and seven member committee. ଏଇ ସେଭେନ୍ ମେମ୍ବର କମିଟି ଥ୍ରୁରେ ଗୋଟେ ଡ୍ରାଫ୍ଟ ତିଆରି ହେଲା ଆଣ୍ଡ ଏଇ ଯେଉଁ ଡ୍ରାଫ୍ଟିଂ କମିଟି ଆକ୍ଚୁଆଲି ପ୍ରପୋଜ ହେଇଥିଲା ଏମ୍ ଏନ୍ ରୟଙ୍କ ଦ୍ୱାରା and M N Roy first propose କରିଥିଲେ କି ଡ୍ରାଫ୍ଟିଂ କମିଟି ପାଇଁକି ଆଣ୍ଡ ତାର ଯେଉଁ ଚେୟାରମ୍ୟାନ୍ ଥିଲେ ସେ ଥିଲେ ଆପଣଙ୍କର ଡକ୍ଟର ବି ଆର୍ ଆମ୍ବେଦକର। ଓକେ, ଆଣ୍ଡ ବହୁତ ସାରା ବୋରୋ ଫିଚର କରାହେଇଥିଲା, ବହୁତ ସାରା ଫିଚର ଆପଣ ବୋରୋ ଦେଖିବେ ଆଣ୍ଡ କିଛି ଅରିଜିନାଲ ଫିଚର ବି ଅଛି। ଆଣ୍ଡ ଆଫ୍ଟର କମ୍ବାଇନିଂ କରିକି ଗୋଟେ ଡ୍ରାଫ୍ଟ ତିଆରି କରାହେଇଥିଲା। ଓକେ, ସୋ ଡ୍ରାଫ୍ଟ ତିଆରି କରାହେଇଥିଲା ଆଣ୍ଡ ଏଇଟା ଆକ୍ଚୁଆଲି ଆପଣଙ୍କର ଅଗଷ୍ଟ 1947 ପରଠୁ ଆପଣଙ୍କର 1948, ଆକ୍ଚୁଆଲି ଆପଣଙ୍କର total 2 year 11 month and 18 ଡେଜ୍ର ସମୟ ନେଇଥିଲା ଏଇ ଡ୍ରାଫ୍ଟ ତିଆରି କରିବା ପାଇଁକି। ଆରାଉଣ୍ଡ 3 ଇୟର୍ ର ଟାଇମ୍ ନେଇଥିଲା। ଆଣ୍ଡ ଏ ନିହାତି ଭାବରେ ଆପଣଙ୍କର କ୍ୱେଶ୍ଚିନ୍ରେ ପଳେଇ ଆସେ କି ଆପଣଙ୍କର କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ଟୋଟାଲ୍ ଡ୍ୟୁରେସନ୍ କେତେ ଲାଗିଥିଲା। ତ ଏ କାଫି ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ଆକ୍ଚୁଆଲ ଫିଗରକୁ ଆପଣ ନିହାତି ମନେ ରଖିବେ। ଟୋଟାଲ ଟାଇମ୍ ଲାଗିଥିଲା 2 year 11 month and 18 days. Okay, ମନେ ରହିଲା 2 year 11 month and 18 days. ତ ଏଇ ନମ୍ବରକୁ ନିହାତି ଭାବରେ ମନେ ରଖିବେ because ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଥିରୁ ହିଁ ପଳେଇ ଆସୁଛି କି ଆପଣଙ୍କ କେତେ ଦିନ ଲାଗିଥିଲା ଆଣ୍ଡ ଆକ୍ଚୁଆଲ ଫିଗରରେ। ଓକେ, ଆଣ୍ଡ ଏଇ ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିର ମେମ୍ବର କେଉଁମାନେ ଥିଲେ କାଫି ଇମ୍ପୋର୍ଟାଣ୍ଟ। ବେଳେବେଳେ କ୍ୱେଶ୍ଚିନ୍ ଆମକୁ ଏମିତି ଆସୁଛି କି ଆପଣଙ୍କର who is the following is not a member of the drafting committee, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ ପଳେଇ ଆସୁଛି। ସୋ that କି ଏଠି ଆପଣ ଯେଉଁ ଦେଖୁଛନ୍ତି ଡ୍ରାଫ୍ଟିଂ କମିଟି, କିଛି ମେମ୍ବରକୁ ଆପଣ ନିହାତି ମେମ୍ବରକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ because ଯଦି ଆପଣଙ୍କ କୌଣସି ଓପିଏସ୍ସିର ଏକ୍ଜାମ୍ ଦେଉଛନ୍ତି, that means କି ଏଏସ୍ଓ ଦେଉଛନ୍ତି ଆଣ୍ଡ ଏଏସ୍ଓ ଆଣ୍ଡ ଯେମିତିକି ଓଏଏସ୍, ଓକେ, ଏଥିରେ ଆପଣ କମ୍ପ୍ରିହେନ୍ସିଭଲି ପଳେଇ ଆସୁଛି କ୍ୱେଶ୍ଚିନ୍ ଗୁଡ଼ାକ ଏଇ ଟାଇପ୍ର। ତ ସେଥିପାଇଁ କି ୟାକୁ ନେଗ୍ଲେକ୍ଟ କରନ୍ତୁନି, ନିହାତି ଭାବରେ ଚେଷ୍ଟା କରନ୍ତୁ କି ଆପଣଙ୍କର ମେମ୍ବର ମାନଙ୍କୁ କେମିତି ମନେ ରଖିବା ପାଇଁ କି। ତ ଫାର୍ଷ୍ଟ ଯେଉଁ ଚେୟାରମ୍ୟାନ୍ ଥିଲେ, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ କି who is the chairman of drafting committee? ତ ସମସ୍ତେ ନିହାତି ଜାଣିଥିବେ ତାଙ୍କ ନାଁ, ତ ଡକ୍ଟର ବି ଆର୍ ଆମ୍ବେଦକର। ତ କାଫି ଇମ୍ପୋର୍ଟାଣ୍ଟ ଇଏ କି ଯିଏ ଆପଣଙ୍କର ଚେୟାରମ୍ୟାନ୍ ଥିଲେ ଡ୍ରାଫ୍ଟିଂ କମିଟିର। ଆଉ ଯେଉଁ ନେକ୍ସଟ ମେମ୍ବର ମାନେ ଥିଲେ, ଏନ୍ ଗୋପାଳସ୍ୱାମୀ ଆୟଙ୍ଗର ଥିଲେ ଆଣ୍ଡ ନେକ୍ସଟ କୃଷ୍ଣସ୍ୱାମୀ ଆୟଙ୍ଗର ଥିଲେ and K M Munshi and Syed Ahmad Saadulla. Okay, Syed Ahmad Mohammad Saadulla ଥିଲେ ଆଣ୍ଡ ତାପରେ ଥିଲେ ବି ଏଲ୍ ମିତ୍ରା। ଓକେ, ନେକ୍ସଟ ଥିଲେ B L Mitra and B L Mitra resign କରିଥିଲେ because ସେ ତାଙ୍କର ଇଲ୍ ହେଲ୍ଥ ପାଇଁକି ସେ ରିଜାଇନ୍ କରିକି ଆପଣଙ୍କର ନ୍ୟୁ ଜଣେ ମେମ୍ବର ସେଥିରେ ଆଡ଼୍ ହେଇଥିଲେ, ତାଙ୍କ ଏନ୍ ମାଧବ ରାଓ। ଓକେ, ତ ଏନ୍ ମାଧବ ରାଓ ନେକ୍ସଟ ମେମ୍ବର ହେଇଥିଲେ। ନେକ୍ସଟ ମେମ୍ବର ମିନ୍ସ କି ତାଙ୍କ ବଦଳରେ ରିପ୍ଲେସ୍ କରିଥିଲେ ସିଏ କାହାକୁ ନା ଆପଣଙ୍କର ବି ଏଲ୍ ମିତ୍ରାଙ୍କୁ। ନେକ୍ସଟ ହେଲା ଡିପି ଖୈତାନ। ଓକେ, ସୋ ଡିପି ଖୈତାନ ଯେଉଁ କହୁଛନ୍ତି, ଡିପି ଖୈତାନଙ୍କର ଡେଥ୍ ହେଇଯାଇଥିଲା 1948ରେ ଆଣ୍ଡ 1948 ପରେ ପରେ ପୁଣି ଆଉ ଜଣେ ସେ ରିପ୍ଲେସ୍ କଲେ ମେମ୍ବର, ସେ ଥିଲେ ଟି ଟି କୃଷ୍ଣମାଚାରୀ। ଓକେ, ଆଣ୍ଡ ଟି ଟି କୃଷ୍ଣମାଚାରୀ। ତ ନିହାତି ଭାବରେ ଆପଣ ଏତିକି ମେମ୍ବରକୁ କମ୍ ସେ କମ୍ ମନେ ରଖିବା ଦରକାର। ଫାର୍ଷ୍ଟ ହେଲା ଆପଣଙ୍କ ବି ଆର୍ ଆମ୍ବେଦକର, ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, କୃଷ୍ଣସ୍ୱାମୀ ଆୟର, okay, and K M Munshi, Syed Ahmad Saadulla and B L Mitra and new member ଯିଏ ଥିଲେ ମାଧବ ରାଓ। ଆପଣଙ୍କୁ କ୍ୱେଶ୍ଚିନ୍ ବି ଏମିତି ପଚାରିପାରେ କି who is the new member after the resign of B L Mitra? ତ ସେଇଟା ଥିଲେ ଆପଣଙ୍କର ଏନ୍ ମାଧବ ରାଓ ଆଣ୍ଡ ଡିପି ଖୈତାନଙ୍କ ବଦଳରେ ଆପଣ ଟି ଟି କୃଷ୍ଣମାଚାରୀଙ୍କୁ ନ୍ୟୁ ମେମ୍ବର ରୂପେ କରାହେଇଥିଲା। ଓକେ, ଆଣ୍ଡ ଆପଣଙ୍କ ଯେଉଁ କନଷ୍ଟିଟ୍ୟୁସନ୍ କହୁଛନ୍ତି and idea of the constitution ଯେଉଁଟା ଗିଭେନ୍ ହେଇଥିଲା, obviously it is given by the M N Roy and ଆମେ basically father of the Indian constitution କହିଥାନ୍ତି ବି ଆର୍ ଆମ୍ବେଦକର because ସେ ତାଙ୍କର କାଫି ଭୂମିକା ଥିଲା ଯେଉଁଟା କନଷ୍ଟିଟ୍ୟୁସନ୍ ତିଆରି କରିବାରେ, ସେଥିପାଇଁ କି ତାଙ୍କୁ ଯେଉଁଟା କୁହାଯାଏ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫାଦର। ଓକେ, ଆଣ୍ଡ ଯେଉଁ ନେକ୍ସଟ କନଷ୍ଟିଟ୍ୟୁସନ୍ ଯେଉଁଟା ଆମର ଥିଲା ଆଣ୍ଡ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆମର ତିଆରି ହେଲା, ତା ପାଇଁକି ଗୋଟେ ପ୍ଲାନ୍ ବି ଥିଲା। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ସେଥିରେ ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଥିଲା। Okay, so Indian Independent Act 1947 ଥିଲା। ଓକେ, 1947 ରୂପେ କୁହାହେଉଥିଲା। ଆଣ୍ଡ ବିଫୋର୍ ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେଲା, ଇଣ୍ଡିପେଣ୍ଡେଣ୍ଟ ପାଇଁକି ଆମ ଗୋଟେ ପ୍ଲାନ୍ ଥିଲା, ସେଇଟା ଥିଲା ଆପଣଙ୍କ Cabinet Mission Plan. Okay, Cabinet Mission Plan ଏଠି ମୁଁ ଲେଖିଛି। କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି ହେଲା, ସେଟଅପ୍ ହେଲା। ଆଣ୍ଡ ସେଇଥିରେ ଯେଉଁଟାକି ଆପଣଙ୍କର ଜଣେ କ'ଣ ରହିବେ ନା ପ୍ରେସିଡେଣ୍ଟ ରହିବେ। ଦେନ୍ ଆପଣଙ୍କର ଯେଉଁଟାକି ତାର ଫର୍ଷ୍ଟ ପ୍ରେସିଡେଣ୍ଟ ତାକୁ ପ୍ରେଜାଇଡ୍ କରିବେ ବୋଲି କୁହାହେଉଥିଲା। ଓକେ, ଯେଉଁ ଏଇ ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍ ଥିଲା, ଏଇ କ୍ୟାବିନେଟ୍ ମିଶନ ପ୍ଲାନ୍ର ହେଡ୍ ଥିଲେ କିଏ ନା ଲର୍ଡ ପାଥିକ ଲରେନ୍ସ। କିଏ ଥିଲେ? ଲର୍ଡ ପାଥିକ ଲରେନ୍ସ, ଯିଏ ହେଡ୍ ଥିଲେ ତାର। ଆଣ୍ଡ ତାଙ୍କର ଯେଉଁ ସହଯୋଗୀ ଥିଲେ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ ଆଣ୍ଡ ଏଫି ଆଲେକ୍ଜାଣ୍ଡର ଥିଲେ, ବୁଝିଲେ? ଆଣ୍ଡ ଏଇ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ଆପଣ କହୁଛନ୍ତି, ଏଇଟା ପାଥିକ ଲରେନ୍ସଙ୍କ ଦ୍ୱାରା ହିଁ ହେଇଥିଲା। ଆଣ୍ଡ ସେଇଟା ଆପଣଙ୍କ 1946 ଅଣ୍ଡରରେ ହିଁ ସେଇଟା ଷ୍ଟାର୍ଟେଡ୍ ହେଇଥିଲା। ଆଣ୍ଡ ତାର ଯେଉଁ ଫାର୍ଷ୍ଟ ଇନାଗୁରାଲ ମିଟିଂ ହେଇଥିଲା, ସେ ଇନାଗୁରାଲ ମିଟିଂଟା କେବେ ହେଇଥିଲା? ଏଇ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ ଆମେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ହେଇଥିଲା ଯେଉଁଟା। ଆଣ୍ଡ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଲା ପରେ 9 ଡିସେମ୍ବର 1946ରେ ଫାର୍ଷ୍ଟ ଆପଣଙ୍କର ଗୋଟେ ମିଟିଂ ହେଇଥିଲା। ଆଣ୍ଡ ଇନାଗୁରାଲ ମିଟିଂରେ ଆପଣଙ୍କର ତାକୁ ପ୍ରେଜାଇଡ୍ କରିଥିଲେ କିଏ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ପ୍ରେସିଡେଣ୍ଟ ହିସାବରେ। ଆଣ୍ଡ ସେ 3 ଡେଜ୍ ପାଇଁକି ରହିଥିଲେ, ଯେଉଁଟା 3 ଡେଜ୍ ଆପଣ କହିପାରିବେ। ଆଣ୍ଡ 3 ଡେଜ୍ ଯେଉଁଟାକି ଆପଣଙ୍କର 11 ଡିସେମ୍ବର 1946 ପର୍ଯ୍ୟନ୍ତ ଥିଲେ। କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଥିଲେ। ଓକେ, ନେକ୍ସଟ ଯେଉଁଟାକି ପ୍ରେସିଡେଣ୍ଟ ହେଲେ ଆପଣଙ୍କର ରାଜେନ୍ଦ୍ର ପ୍ରସାଦ, ଯିଏ ପ୍ରେସିଡେଣ୍ଟ ଅଫ୍ କନଷ୍ଟିଟ୍ୟୁସନ ଆସେମ୍ବଲି। ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଏମିତି ଡାଇରେକ୍ଟଲି କ୍ୱେଶ୍ଚିନ୍ ପଳେଇ ଆସେ କି who is the president of the Constitution Assembly, ସେ ଥିଲେ ରାଜେନ୍ଦ୍ର ପ୍ରସାଦ। ଓକେ, ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଅବଭିୟସଲି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆପଣ କିଏ? ଏଚ୍ ସି ମୁଖାର୍ଜୀ, ବୁଝିଲା? ଏଚ୍ ସି ମୁଖାର୍ଜୀ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଆପଣଙ୍କ ପ୍ରେସିଡେଣ୍ଟ ଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ଓକେ, ନେକ୍ସଟ ହେଲା ଆପଣ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହେଲା, ଆଡପ୍ଟ କେବେ ହେଲା? ଆଡପ୍ଟ ମିନ୍ସ କି ଏଇଟା ତିଆରି ହେଇଯାଇଥିଲା। That means କି 1949ରେ, 20 ନଭେମ୍ବର 1949ରେ ଇଏ ଆକ୍ଚୁଆଲି ଆଡପ୍ଟ ହେଇଯାଇଥିଲା। ମିନ୍ସ କି ବନା ସରିଥିଲା, ମିନ୍ସ କି ଟୋଟାଲ ଯେଉଁ ଡ୍ରାଫ୍ଟିଂ କମିଟି ତାର ଡ୍ରାଫ୍ଟ ସବମିଟ୍ କରିଦେଇଥିଲା ଆଣ୍ଡ ସିଏ ଯେଉଁଟାକି ଆପଣଙ୍କର ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିଲା। ଓକେ, ଆଣ୍ଡ ଏଇ ଯେଉଁ 1949 ପରେ ପରେ ସେଇଟା ଆକ୍ଚୁଆଲି ଆମେ ସାଙ୍ଗେ ସାଙ୍ଗେ ତାକୁ ତ ଏନଫୋର୍ସ କରିଦେବା କଥା କି ଆମର କନଷ୍ଟିଟ୍ୟୁସନ୍ ସେଇଠୁ ଲାଗୁ ହେଇଯିବା କଥା, ବଟ୍ ସେଇଟା ଲାଗୁ ହେଇନଥିଲା ଏଥିପାଇଁ କି ଯେଉଁଟାକି 1930ରେ, okay, and January 26, okay, January 26ରେ ଯେଉଁଟା ଲାହୋର ସେସନ୍ର INC ଗୋଟେ ହେଇଥିଲା। ଓକେ, ଲାହୋର ସେସନ୍, ଓକେ, ମନେ ରଖିଥିବେ, INCର ମିଟିଂ ଗୋଟେ ଥିଲା। ଆଣ୍ଡ ୟାକୁ କୁହାଯାଏ, ଏଠି ଗୋଟେ ଜବାହରଲାଲ ନେହେରୁ ଏଠି ଥିଲେ ତାର ପ୍ରେସିଡେଣ୍ଟ। ଓକେ, ସେଠି ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ଆଣ୍ଡ ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ସେଠି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ କରାହେଇଥିଲା କି ପୂର୍ଣ୍ଣ ସ୍ୱରାଜ। ଓକେ, ପୂର୍ଣ୍ଣ ସ୍ୱରାଜ। ତ ଏଇ ପୂର୍ଣ୍ଣ ସ୍ୱରାଜ ଯେଉଁଟା ଆମେ କହିଥାନ୍ତି, ପୂର୍ଣ୍ଣ ସ୍ୱରାଜ ବେସିକାଲି କୁହାଯାଇଥିଲା କି ଡିକ୍ଲେୟାର କରାହେଇଥିଲା କି ଯେଉଁଟାକି ପୂର୍ଣ୍ଣ ରୂପେ ଆମେ ଇଣ୍ଡିପେଣ୍ଡେଣ୍ଟ ପାଇବୁ, ସେଇଟା 1930 ଜାନୁଆରୀ 26 ଥିଲା। ଆଣ୍ଡ 26କୁ ଆମେ ଜାନୁଆରୀ 26କୁ କମେମୋରେଟ୍ କରିବା ପାଇଁକି ଆଣ୍ଡ ତାକୁ କିଛି ଇମ୍ପୋର୍ଟାଣ୍ଟ ବନାଇବା ପାଇଁକି, because ଏଇ ସେସନରେ ଜବାହରଲାଲ ନେହେରୁଙ୍କୁ ସମ୍ମାନ ଦେବା ପାଇଁକି ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନକୁ ଆଡପ୍ଟ କରାହେଇଥିଲା 26 ନଭେମ୍ବର 1949ରେ, ସେଇଟା ଏନଫୋର୍ସ କରାଯାଇନଥିଲା। ଆଣ୍ଡ ସେଇଟା ଏନଫୋର୍ସ ହେଲା କେତେବେଳେ? ଆପଣଙ୍କର 26 ଜାନୁଆରୀ 1950ରେ ହେଲା। ସୋ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେଉଁଟା ଥିଲା, ସେଇଟା ଆଡପ୍ଟ ହେଇଥିଲା। ଆଡପ୍ଟକୁ ନିହାତି ମନେ ରଖିବେ। ଏଠି ବହୁତ ସାରା କନଫ୍ୟୁଜନ ଆପଣ ଦେଖାଯାଏ ଆଡପ୍ଟ ଆଉ ଏନଫୋର୍ସ ଭିତରେ, ବୁଝିଲା? ଆଡପ୍ଟ ଆଉ ଏନଫୋର୍ସ ଭିତରେ କ'ଣ ଆକ୍ଚୁଆଲି ମିନ୍ସ କି ଆଡପ୍ଟ ଯେବେ ହେଇଥିଲା, ମିନ୍ସ କି ପୁରାପୁରି ଯେଉଁ ଡ୍ରାଫ୍ଟ ଆପଣଙ୍କର ଡ୍ରାଫ୍ଟଟା ତିଆରି ହେଇଥିଲା, ବୁଝିଲା? ଡ୍ରାଫ୍ଟ ଆପଣଙ୍କର ତିଆରି ହେଇଥିଲା, ସେଇଟା କେବେ ହେଇଥିଲା? ଆପଣଙ୍କର 26 ନଭେମ୍ବର 1949ରେ। ଆଣ୍ଡ ତାର ଯେଉଁ ଏନଫୋର୍ସ ହେଇଥିଲା, ଏନଫୋର୍ସ ମିନ୍ସ କ'ଣ? ଏନଫୋର୍ସ ମିନ୍ସ କି ପୁରାପୁରି ଲାଗୁ ହେଲା। ଓକେ, ତ ଲାଗୁ ହେବ ବୋଲି କହିବେ ଆପଣ, ମିନ୍ସ କି ପୁରା କମ୍ ଇନ୍ ଟୁ ଫୋର୍ସ ବି ବେଳେବେଳେ ଲେଖିଦିଏ, କମ୍ ଇନ୍ ଟୁ ଫୋର୍ସ ବା ଏନଫୋର୍ସ ହେଲା, ଯେଉଁଟାକି ଆପଣ 26 ଜାନୁଆରୀ 1950ରେ ଆପଣଙ୍କର ଏନଫୋର୍ସ ହେଲା, ବୁଝିହେଲା? ଏନଫୋର୍ସ ଆଣ୍ଡ ଆଡପ୍ଟ ଭିତରେ ଡିଫରେନ୍ସ ବୁଝିଥିବେ, because ଏକ୍ଜାମରେ ଯଦି ଆପଣଙ୍କୁ ଆଡପ୍ଟ ପଚାରିଦେବ, ଦେନ୍ ଆପଣ ଏନଫୋର୍ସ ମାରିକି ଆସିଥିବେ, ଦେନ୍ ନିହାତି ଭାବରେ ଆପଣ ରଙ୍ଗ ହେଇଯିବେ। ଆଣ୍ଡ ଯଦି ଏନଫୋର୍ସ ପଚାରିଥିବ, ଯଦି ଆପଣ ଆଡପ୍ଟ ମାରିଦେଲେ, ତାହେଲେ ଆପଣ ଯେବେ ରଙ୍ଗ ହେଇଯିବେ। ସୋ ଯଦି ଆପଣଙ୍କୁ ଆଡପ୍ଟ କହୁଛି, ତାହେଲେ 26 ନଭେମ୍ବର 1949 ହେବ ଆଣ୍ଡ ଏନଫୋର୍ସ ହେଲେ ଯେଉଁଟାକି ଆପଣ 26 ଜାନୁଆରୀ 1950 ହେବ। ଆଣ୍ଡ ଅରିଜିନାଲି ଯେଉଁ କନଷ୍ଟିଟ୍ୟୁସନ୍ ଥିଲା, ସେଥିରେ ଗୋଟେ ପ୍ରିଏମ୍ବୁଲ୍ ଥିଲା ଆଣ୍ଡ ବର୍ତ୍ତମାନ ବି ଗୋଟେ ପ୍ରିଏମ୍ବୁଲ୍ ଅଛି। ଆଣ୍ଡ ଅରିଜିନାଲି 395 ଆର୍ଟିକଲ ଥିଲା। ଓକେ, 395 ଆର୍ଟିକଲ୍ସ ଓନ୍ଲି। ତ ଏଇଟା ଅରିଜିନାଲି ଥିଲା ଆଣ୍ଡ ରିସେଣ୍ଟଲି ଏଇଟା ବହୁତ ସାରା ଚେଞ୍ଜ ହେଇଗଲାଣି। ଆପ୍ରୋକ୍ସିମେଟଲି 500+ ଆପଣଙ୍କ ଆର୍ଟିକଲ୍ସ ଦେଖାଯିବାକୁ ମିଳୁଛି, ବଟ୍ ଏଇଟା କନଫର୍ମ ନୁହେଁ। ଓକେ, ବଟ୍ ଯେ ଇନିସିଆଲି ଆପଣ କହୁଛନ୍ତି, ଇନିସିଆଲି ଆପଣଙ୍କୁ କେତେଟା ଆର୍ଟିକଲ୍ସ ଥିଲା? 395 ଆର୍ଟିକଲ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ମନେ ରଖିବେ। ଆଣ୍ଡ 8 ସ୍କିଡ୍ୟୁଲ୍ ଥିଲା। ଓକେ, ସ୍କିଡ୍ୟୁଲ୍ ମିନ୍ସ କି ଟୋଟାଲ ଯେଉଁ ସ୍କିଡ୍ୟୁଲ୍ ଆପଣ ଅଛି, ଏବେ 12 ସ୍କିଡ୍ୟୁଲ୍ ଅଛି। ସୋ ସେଇଟା ଆମେ ପଢ଼ିବା, ଦେନ୍ କୋଉଟା ଆଡ଼୍ ହେଇଛି ସେଇଟା ବି ଆମେ ଡିସ୍କସ୍ କରିବା ପରେ ସେଇଟା। ଓକେ, ତ 8 ସ୍କିଡ୍ୟୁଲ୍ ଥିଲା, 395 article and 1 preamble. Okay.
ଆଣ୍ଡ ଟୋଟାଲ ଯେଉଁ ଆସେମ୍ବଲିର ଯେଉଁଟାକି ଆପଣଙ୍କର ସେସନ୍ ଥିଲା, ସେସନ୍ ମିନ୍ସ କି ଯେଉଁ ଆମେ ତିନିଟା ସେସନ୍ ବେସିକାଲି କରିଥାନ୍ତି। ଗୋଟେ ଯେମିତି ଆପଣ ୱିଣ୍ଟର ସେସନ୍ ହେଉଛି ଆଣ୍ଡ ସମର ସେସନ୍ ହେଉଛି, ବଜେଟ୍ ସେସନ୍ ହେଉଛି, ଏଇ ଟାଇପ୍ର ଯେଉଁ ସେସନ୍ ଆମେ କହିଥାନ୍ତି, ସେଇ ଟାଇପ୍ର ସେସନ୍ ଯେଉଁଟାକି ଆମେ ଗୋଟେ ଗୋଟେ ସେସନ୍ କହିଥାନ୍ତି ନା। ଗୋଟେ ଗୋଟେ ସେସନ୍ ମିନ୍ସ କି ସେଇଟା ଆପଣଙ୍କର ଯେଉଁଟାକି ପାର୍ଲାମେଣ୍ଟାରୀ ଯେଉଁଟା ଆପଣ କହିଥାନ୍ତି କି ତାର ଯେଉଁ ମିଟିଂ ଗୁଡ଼ାକ ହେଇଥାଏ, ବେସିକାଲି କିଛି ଦିନ ପାଇଁ ହେଇଥାଏ ଆଣ୍ଡ ତାକୁ ଆମେ ଗୋଟେ ସେସନ୍ ବୋଲି କହିଥାନ୍ତି। ଆଣ୍ଡ ଏଇ ଯେଉଁ ଟୋଟାଲ ସେସନ୍ ଆପଣ ଅଛି, ସେଇ ସେସନ୍ ଟୋଟାଲ ଆପଣ କେତେଟା ଥିଲା ନା ଆପଣଙ୍କର ସେସନ୍ ଟୋଟାଲ ଥିଲା ଆପଣଙ୍କର 11 ସେସନ୍। କେତେ ଥିଲା? 11, ମିନ୍ସ କି 11ଟା ସେସନ୍ ଆପଣଙ୍କ ଟୋଟାଲ ସେସନ୍ ଥିଲା। And final and last session ଯେଉଁଟା ଥିଲା, ବୁଝିଲା, ଆଣ୍ଡ ଫାଇନାଲ ଲାଷ୍ଟ ସେସନ୍ ଯେଉଁଟା ଥିଲା ସେଟା ଆପଣ 24 ଜାନୁଆରୀ 1950ରେ ଥିଲା, ବୁଝିଲା। ଆଣ୍ଡ 2 ଡେଜ୍ ପରେ ଆପଣଙ୍କର ଯେଉଁଟାକି ପୁରାପୁରି ଆପଣଙ୍କର ଡ୍ରାଫ୍ଟ ଯେଉଁଟାକି ଏନଫୋର୍ସ ହେଇଯାଇଥିଲା, ବୁଝିଲା। ସୋ 24 ଜାନୁଆରୀ 1950କୁ ମନେ ରଖିବେ ନିହାତି, ଲାଷ୍ଟ ସେସନ୍ ହେଇଥିଲା ଆଣ୍ଡ ଟୋଟାଲ 11 ସେସନ୍ ହେଇଥିଲା। କ୍ୱେଶ୍ଚନ୍ ଏବେ ବାରମ୍ବାର ପଚାରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ପୁରା ପ୍ରିସାଇଜଲି ଆଣିଛି। ଓକେ, ତ ସେସବୁ ଆପଣ ମନେ ରଖିବା ଦାୟିତ୍ୱ ଆପଣଙ୍କର। ଆଣ୍ଡ ଇଏ ହେଲା କାଫି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ତିଆରି ହେଲା। ଆଣ୍ଡ କିଛି ମେଜର ଆଣ୍ଡ ମାଇନର କମିଟି ଥିଲା ଆଣ୍ଡ ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମେଜର କମିଟି କ'ଣ ଆଣ୍ଡ ମାଇନର କମିଟି କ'ଣ। ମୁଁ ବିଶେଷ ଫାଷ୍ଟ କହୁଥିଲି କି ଆପଣଙ୍କୁ ଆଠଟା ମେଜର କମିଟି ଅଛି, ଏଇଟ୍ ମେଜର କମିଟି। ତ ଏଇଟା ବି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ କି କେତେଟା ମେଜର କମିଟି ଅଛି, ତାହେଲେ ଏଇଟ୍ ମେଜର କମିଟି ଅଛି। ତ ଫାର୍ଷ୍ଟ ମେଜର କମିଟି ଯେଉଁଟାକି ଆପଣ କହିବେ, sorry, okay, so first major committee ଯେଉଁଟା ଅଛି ଆମର Union Power Committee. Okay, so ଏଠି ଇଏ ହେଇଗଲା। ଓକେ, ଠିକ୍ ଅଛି। ତ ଫାର୍ଷ୍ଟ ମେଜର କମିଟି ଯେଉଁଟା ଆପଣଙ୍କ ଥିଲା Union Power Committee. Okay, so Union Power Committee ଯେଉଁଟା ଆମର ଇଏ ଥିଲା, ସେଟା ଆପଣଙ୍କ ଜବାହରଲାଲ ନେହେରୁ ତାର ହେଡ୍ ଥିଲେ। ଆଣ୍ଡ ନେକ୍ସଟ ଯେଉଁଟା କମିଟି ଆପଣଙ୍କର ରହିଥିଲା Union Constitutional Committee. Okay, so ତିନିଟା କମିଟି ଥିଲା। ତିନିଟା କମିଟିର ବେସିକାଲି ଯେଉଁ ହେଡ୍ ଥିଲେ ଆପଣଙ୍କର ଜବାହରଲାଲ ନେହେରୁ ଥିଲେ। ଫାର୍ଷ୍ଟ ହେଲା ୟୁନିୟନ ପାୱାର କମିଟି, ସେକେଣ୍ଡ ହେଲା କନଷ୍ଟିଟ୍ୟୁସନାଲ କମିଟି ଆଣ୍ଡ ଥାର୍ଡ ହେଲା ଷ୍ଟେଟ୍ କମିଟି। ତ ନିହାତି ତିନିଟା କମିଟି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ତିନିଟା କମିଟି ହେଡ୍ ଥିଲେ କିଏ? ଜବାହରଲାଲ ନେହେରୁ। ଓକେ, ତ Union Power Committee and Constitutional Committee and State Committee ତାର ହେଡ୍ ଥିଲେ ଜବାହରଲାଲ ନେହେରୁ। ଓକେ, ନେକ୍ସଟ ହେଲା ଡ୍ରାଫ୍ଟିଂ କମିଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ମୁଁ ରିସେଣ୍ଟଲି ଆପଣଙ୍କୁ କହିଲି କି ଡ୍ରାଫ୍ଟିଂ କମିଟି ବିଷୟରେ। So it is one of the most important committee. So ଏଠି ଆପଣଙ୍କର ବି.ଆର୍. ଆମ୍ବେଦକର ଥିଲେ, ତାର ହେଡ୍ ଥିଲେ, ଚେୟାରମ୍ୟାନ୍ ଥିଲେ ଆଣ୍ଡ ଏଥିରେ ଟୋଟାଲ ମେମ୍ବର ଥିଲେ ସେଭେନ୍। ଓକେ, ତ ସେଭେନ୍ ମେମ୍ବର କମିଟି ବୋଲି କହିଥାନ୍ତି ଆମେ ତାକୁ। କେତେ ମେମ୍ବର? ସେଭେନ୍ ମେମ୍ବର କମିଟି। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ପଳେଇ ଆସେ ଆଣ୍ଡ ସେ ମେମ୍ବରକୁ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି। ଓକେ, ନେକ୍ସଟ ହେଲା Fundamental Rights and Minority Committee. ତ ଏଇ ଯେଉଁ କମିଟି ଆପଣଙ୍କୁ କହୁଛି, ସେ କମିଟି ଆପଣଙ୍କର ଯେଉଁଟାକି ବେସିକାଲି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବେଳେବେଳେ ଆପଣଙ୍କ ଏକ୍ଜାମରେ ଡାଇରେକ୍ଟଲି ପଚାରି ଦିଏ ସେଇଟା ଆପଣଙ୍କ କମିଟିଟା ଆଣ୍ଡ ନିହାତି ଭାବରେ ତାକୁ ମନେ ରଖିବା ଦରକାର ଆପଣ। ଆଣ୍ଡ ସେଥିରେ ଯେଉଁ ଦୁଇଟା କମିଟି ଆକ୍ଚୁଆଲି ତ ସେଇଟା ସବ୍ ଡିଭାଇଡେଡ଼ ହେଇଥିଲା। Okay, and sub divided committee ଥିଲା, ସେଟା ମୁଁ ଆପଣଙ୍କୁ କହୁଛି। ଆଣ୍ଡ ସେଥିରେ ଆପଣଙ୍କ ଯେଉଁ ଜବାହରଲାଲ ମିନ୍ସ କି ଦୁଇଟା କମିଟି ଥିଲା। ଓକେ, ୱାନ୍ ମିନିଟ୍, ଜଷ୍ଟ ମୁଁ ଚେକ୍ କରି ଦୁଇଟା। So yes, okay, just one minute, one minute. Okay, so yes, okay. ତ ଏଇ ଯେଉଁ କମିଟି ଥିଲା ଆପଣ କହିଥାନ୍ତି ଯେଉଁଟାକି Fundamental Rights and Minority Committee ଆପଣ ଯେଉଁ କହୁଛନ୍ତି, ଏଠି ଦୁଇଟା ସବ୍ କମିଟି ଥିଲା। ସବ୍ କମିଟି କ'ଣ? ଗୋଟେ Fundamental Rights Committee sub committee ଥିଲା, ଗୋଟେ ଥିଲା, ୱାନ୍ ମିନିଟ୍, ୟାକୁ ଟିକେ ଜଷ୍ଟ ଏରେଜ୍ କରିଦିଏ। ଓକେ, ସୋ ଆମେ ପଢ଼ିପାରିବା। ଓକେ, ସୋ ଏଠି ଦୁଇଟା କମିଟି ଥିଲା। ସୋ ଫାର୍ଷ୍ଟ କମିଟି ଯେଉଁଟା ଆପଣ କହୁଛନ୍ତି, ଏଠି ଥିଲା ସବ୍ କମିଟି ଯେଉଁଟା ଥିଲା ଆପଣଙ୍କର fundamental rights. Okay, so Fundamental Right sub committee ଥିଲା, ସବ୍ କମିଟି ଏଇଟା ଆଣ୍ଡ ୟାର ହେଡ୍ ଥିଲେ ଜେ.ବି. କୃପଲାନୀ। ତ ମନେ ରଖିବେ ଜେ.ବି. କୃପଲାନୀ। ଓକେ, କୃପଲାନୀ ଥିଲେ କ'ଣ? ହେଡ୍ ଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସର। ଆଉ ଗୋଟେ ସବ୍ କମିଟି ଥିଲା ସେଠି ମାଇନରିଟି ସବ୍ କମିଟି। ଓକେ, କ'ଣ ଥିଲା? Minority sub committee and ଏଇ ସବ୍ କମିଟିର ହେଡ୍ ଥିଲେ କିଏ ଆପଣଙ୍କର? H.C. Mukherjee, H.C. Mukherjee, H.C. Mukherjee. And H.C. Mukherjee ପ୍ରଥମେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ, ସେଟା ମନେ ରଖିଥିବେ। And next Provincial Constitutional Committee ଯେଉଁଟା ଆପଣ କହୁଛନ୍ତି, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟି ଯିଏ ଥିଲେ ଫର୍ଷ୍ଟ ଯେଉଁଟା କି ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆଣ୍ଡ ଆପଣଙ୍କର Rule of Procedure Committee, okay, and Rule of Procedure Committee ଯେଉଁଟା ଥିଲା ତାର ହେଡ୍ ଥିଲେ ରାଜେନ୍ଦ୍ର ପ୍ରସାଦ। ଆଉ ଗୋଟେ କମିଟି ଥିଲା ଷ୍ଟେରିଂ କମିଟି। ଷ୍ଟେରିଂ କମିଟିର ହେଡ୍ ବି ଥିଲେ ଆପଣଙ୍କର ରାଜେନ୍ଦ୍ର ପ୍ରସାଦ। ଓକେ, ତ ରାଜେନ୍ଦ୍ର ପ୍ରସାଦ ଦୁଇଟା କମିଟିର ହେଡ୍ ଥିଲେ, ଗୋଟେ ଆପଣଙ୍କର Procedure Committee, Rule of Procedure Committee and ଆପଣଙ୍କର ଷ୍ଟେରିଂ କମିଟି। ଏ ଦୁଇଟା କମିଟି କାଫି ଇମ୍ପୋର୍ଟାଣ୍ଟ। ବେଳେବେଳେ ଏଇ ଆଠଟା କମିଟି ନିହାତି ଭାବରେ ଆପଣ ମନେ ରଖିବା ଦରକାର ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ସୋ ଏଇଟ୍ କମିଟି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଠି ବେସିକାଲି ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ରହିବ Fundamental Rights and Minority Committee. Basically ଆପଣଙ୍କୁ କ୍ୱେଶ୍ଚିନ୍ ଏଇଥିରୁ ହିଁ ପଳେଇ ଆସେ। ଓକେ, ଆଣ୍ଡ ଏଇଥିରେ ଆପଣଙ୍କର ଯେଉଁ ଦୁଇଟା ସବ୍ କମିଟି ତାକୁ ବି ରଖିବେ, ଯେଉଁଟାକି Fundamental Rights Sub Committee and Minority Rights Sub Committee. And Fundamental Rights Sub Committee ଯେଉଁଟା ଥିଲେ ଆପଣଙ୍କର ଜେ.ବି. କୃପଲାନୀ ଆଣ୍ଡ ମାଇନରିଟି କମିଟି ଯିଏ ଥିଲେ H.C. Mukherjee. Okay, and next minor committee ଥିଲା ତ ଏ ତ ବହୁତ ସାରା ମାଇନର କମିଟି ଥିଲା, ତ ସେଥିରୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆପଣଙ୍କୁ ଆଣିଛି। ଅଦରୱାଇଜ୍ ଆଉ ଯଦି କିଛି ସବ୍ କମିଟି ବା ଆପଣଙ୍କର ମାଇନର କମିଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସରି, ତ ଏଇଟା ଆପଣ ଦେଖିପାରିବେ, ତରୁଣ ଗୋୟଲ ବୁକ୍ସରେ ଦେଖିପାରିବେ ଆଣ୍ଡ ସେଇଥିରେ ଆପଣଙ୍କୁ ଅପଡେଟ୍ସ ମିଳିଯିବ। ଓକେ, ଆଣ୍ଡ ଯେଉଁଟାକି ଆପଣଙ୍କର ସମ୍ ଇମ୍ପୋର୍ଟାଣ୍ଟ ମାଇନର କମିଟି ଥିଲା, ତ ସେଇଟା ଥିଲା ଆପଣଙ୍କର ଫାଇନାନ୍ସ ଆଣ୍ଡ ଷ୍ଟାଫ୍ କମିଟି ଥିଲା। ଫାଇନାନ୍ସ ଆଣ୍ଡ ଷ୍ଟାଫ୍ କମିଟି ଆପଣଙ୍କର ରାଜେନ୍ଦ୍ର ପ୍ରସାଦ ଥିଲେ। ଆଣ୍ଡ ହାଉସ୍ କମିଟି ଯେଉଁଟା ଅଛି ଆପଣଙ୍କ, ହାଉସ୍ କମିଟି ପଟ୍ଟାଭି ସୀତାରାମୈୟା ଥିଲେ। ଆଣ୍ଡ ଆପଣଙ୍କ ଅର୍ଡର ଅଫ୍ ବିଜନେସ୍ କମିଟି ଯିଏ ଥିଲେ ଆପଣ K M Munshi. Okay, order of business committee K M Munshi. And flag committee ଥିଲେ ଜେ ବି କ୍ରିପାଲିନୀ। ଆଣ୍ଡ ଜେ ବି କ୍ରିପାଲିନୀ ବି ଆପଣଙ୍କର ଯେତେବେଳେ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଡିଭାଇଡେଡ୍ ହେଲା, ଓକେ, ତ ସେଇ କ୍ଷେତ୍ରରେ ବି ଆପଣଙ୍କର ଯେଉଁ INC, Indian national କଂଗ୍ରେସର ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଓକେ, ତ ଇଏ ଥିଲା ଆପଣଙ୍କର କିଛି committee and making of constitution କେମିତି ହେଲା। ଆଣ୍ଡ କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଥିଲା। ନିହାତି ଭାବରେ ୱାନ୍ ଅର୍ ଟୁ ଟାଇମ୍ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ PDF ବି ଆପଣଙ୍କୁ ୱେବସାଇଟ୍ ଥ୍ରୁ ହିଁ ମିଳିଯିବ ଆଣ୍ଡ ତାକୁ ମଧ୍ୟ ଆପଣ ପଢ଼ିପାରିବେ ଆଣ୍ଡ ତାକୁ ନିହାତି ଥରେ କିମ୍ବା ଦୁଇଥର ଦେଖିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କୁ କିଛି ଅଧିକା ଜାଣିବାକୁ ଦରକାର, ଦେନ୍ ଆପଣ ଗୁଗଲିଂ କରିପାରିବେ ଏ ବିଷୟରେ, ଯେଉଁଟାକି ଆପଣଙ୍କୁ ଡାଉଟ୍ ଲାଗୁଛି। ଆଣ୍ଡ ଆପଣଙ୍କର କିଛି ରେଫରେନ୍ସ ବୁକ୍ ଆପଣ ମୁଁ କହିଦେଉଛି, ଯେଉଁଟାକି ଆପଣ ତରୁଣ ଗୋୟଲ୍ସ ଆଣ୍ଡ ଲୁସେଣ୍ଟ ବୁକ୍ସର ହେଲ୍ପ ବି ନେଇପାରିବେ। କାଫି ଭଲ ବୁକ୍ସ ଦୁଇଟା କମ୍ପିଟେଟିଭ୍ ପାଇଁକି, ତ ତାର ବି ହେଲ୍ପ ଆପଣ ନେଇପାରିବେ। ଥରେ କିମ୍ବା ଦୁଇଥର ୟାକୁ ଦେଖି ସାରିଲା ପରେ ତାର।